ସିପିଆଇ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଯେତେବେଳେ ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଡାକରା ଦିଆଯାଇଥିଲା, ଆପଣଙ୍କର ପାର୍ଟି ସିପିଆଇଏମ୍ ରେଜିଷ୍ଟାର ଓଡ଼ିଶା ରାଜ୍ୟ କମିଟି ମଧ୍ୟ ସଫଳ କରିବା ପାଇଁ ସମସ୍ତ କମିଟିକୁ ସମସ୍ତ ଜିଲ୍ଲାରେ ସଫଳ କରିବା ପାଇଁ ଆପଣଙ୍କର ସାଥୀମାନଙ୍କୁ ନିବେଦନ କରିଥିଲେ। ଆପଣ ସମସ୍ତ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଧର୍ମଘଟ ସମ୍ପର୍କରେ କ'ଣ କହିବେ? ଦେଶର ଯେଉଁ ଶାସନ ଚାଲିଛି, ଯେଉଁ ଶ୍ରମିକ ବିରୋଧୀ ନୀତି ଚାଲିଛି ବା ଡବଲ ଇଞ୍ଜିନ୍ ସରକାର ଏଇଟା ଅଛି, କିଭଳି ଡବଲ ବିକାଶ ହେଇଛି, କ'ଣ ହେଇଛି ତା ସମ୍ପର୍କରେ, ଶ୍ରମିକମାନଙ୍କର ବିକାଶ କିଭଳି ହେଇଛି, ବସ୍ତି ବାସିନ୍ଦାଙ୍କର ବିକାଶ କ'ଣ ହେଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ? କାହିଁକି ଆପଣଙ୍କର ଏ ଧର୍ମଘଟକୁ ସଫଳ କରିବା ପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇ ଆସିଲେ?
ସିପିଆଇଏମ୍ ପ୍ରମିଳା, ସିପିଆଇଏମ୍ଏଲ୍ ରେଷ୍ଟାର ରାଜ୍ୟ ସମ୍ପାଦିକା। ଆଜି ସାରା ଭାରତବର୍ଷର ଶ୍ରମିକ, କୃଷକ, ଆଦିବାସୀ, ଦଳିତ, ମହିଳା ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। କେବଳ ଟ୍ରେଡ୍ ୟୁନିୟନ୍ ସମେତ ବ୍ୟାଙ୍କ, ବୀମା ସବୁ ବନ୍ଦ କରାଯାଇଛି। ଆପଣମାନେ ଦେଖିବେ ଯଦି ଡବଲ ଇଞ୍ଜିନ୍ ସରକାର ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ବ୍ୟବସ୍ଥାକୁ ଘରୋଇକରଣ କରୁଛନ୍ତି। ମୁଖ୍ୟ କଥା ହେଉଛି ଚାରୋଟି ଯେଉଁ ଶ୍ରମ କୋଡ଼୍ ଆଣିଲେ କୋଭିଡ଼ ପରେ, ଯେଉଁଭଳି କଥା କଲେ, ଯେଉଁଭଳି ପରିସ୍ଥିତିରେ ଯେ ଦିଲ୍ଲୀ ପୋଲିସ ଉପରେ ଦିଲ୍ଲୀ କୃଷକ ଆନ୍ଦୋଳନ ଉପରେ ଜୁଲୁମ, ଏଇଭଳି ଯେଉଁ କଥା କରିଛନ୍ତି, ଇଏ ହେଉଛି ଗୋଟେ ବେଆଇନ। ଆଜି ଦେଖନ୍ତୁ, ଆମ ସରକାର କହୁଛନ୍ତି ବିକାଶ କଥା କହୁଛନ୍ତି, ବିକାଶର ମହୋତ୍ସବ କରୁଛନ୍ତି। ମାନେ 19 ତାରିଖରେ, ଏଇ ଜୁଲାଇ 19ରେ ସେମାନେ ଆସିଥିଲେ, ଆମ ନରେନ୍ଦ୍ର ମୋଦି ଆସିଥିଲେ। ଦେଶରେ କ'ଣ କରିବେ ଯେ ଏଠି ବିକାଶ ମହୋତ୍ସବ ଆୟୋଜନ କରିବେ। ଏଠି ବହୁତ କଥା ହେଇଛି ଓଡ଼ିଶାରେ। ଏ ଡବଲ ଇଞ୍ଜିନ୍ ସରକାର କାହାର କିଛି ହେଇନାହିଁ। କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ ଶ୍ରମିକ ଏଠି ଶ୍ରମିକ ମାରଣ ନୀତି କରୁଛନ୍ତି। ଏଠି ମହିଳାଙ୍କ ଉପରେ ଜୁଲୁମ ଚାଲିଛି। ଆମେ ଯଦି ଦେଖିବା ଓଡ଼ିଶାରେ ସେ ଧରାକୋଟର ଦଳିତଙ୍କୁ ଆଣ୍ଠେଇବା ସହିତ ଇଏ ଗୋପାଳପୁର ଘଟଣା ଠାରୁ ଆରମ୍ଭ କରିକି ଯେତେ ଦଳିତ ଇସ୍ୟୁ ଦେଖିବେ, ସେମାନଙ୍କ ଉପରେ ଜୁଲୁମ। କେବଳ ଡବଲ ଇଞ୍ଜିନ୍ ସରକାର ଡବଲ ଜୁଲୁମ। ଏଇ ଜୁଲୁମକୁ ବନ୍ଦ କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ଶ୍ରମିକମାନେ ଆଜି ଯେଉଁମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନଙ୍କୁ ମାନେ ଶତ ସଲାମ। କାହିଁକି ନା ଆମେ କେତେ ଦିନ ଅନ୍ୟାୟ ବିରୁଦ୍ଧରେ ସ୍ୱତ ଉତ୍ତୋଳନ କରିବା? ଓଡ଼ିଶାରେ ବି ଦେଖନ୍ତୁ, ସେ କ'ଣ କହିଲେ ଯେ କି ମାଗଣା ବିଜୁଳି ଦେବେ, 300 ୟୁନିଟ୍ ବିଜୁଳି ଦେବେ। ଏଠି 300 ୟୁନିଟ୍ ବିଜୁଳି କାହିଁ? ବସ୍ତି ବାସିନ୍ଦାକୁ ବିସ୍ଥାପନ କରାଯାଉଛି, ଉଠା ଦୋକାନୀମାନଙ୍କୁ ସେଠି ବିତାଡ଼ିତ କରାଯାଉଛି। ଯେଉଁମାନଙ୍କୁ ପୂର୍ବରୁ ଯେଉଁ ସରକାର ଥିଲେ, ଯେଉଁ LRC ଦେଇଥିଲେ, ତାକୁ ଏ ସରକାର ମାନୁନାହାନ୍ତି। ତ ଏଇଭଳି ଭ୍ରମିତ କରିବା ପାଇଁ ଆଜି ଶ୍ରମିକ ଶୋଷଣ ନୀତି ଚାଲିଛି। ନିଶ୍ଚିତ ଭାବରେ ଇଏ ଧର୍ମଘଟ ସଫଳ ହେଇଛି। ଆଗାମୀ ଦିନରେ ଆହୁରି ଏ ଡବଲ ଇଞ୍ଜିନ୍ ସରକାରର ମାନେ ଉଗ୍ର ରୂପ ଏଇ ଶ୍ରମିକମାନେ ବି ଦେଖେଇବେ। ଏଠି ଜଳ, ଜମି, ଖଣି, ଖାଦାନ ସବୁ ଅଛି। ଏଠି ବିକାଶର କେବଳ ପୁଞ୍ଜିପତିମାନଙ୍କୁ ଡାକିବା ବା ପୁଞ୍ଜିପତିକୁ ଡାକିକି ସେଠି ସମାବେଶ କରିବା, ଶିଳ୍ପ କରାଇବା ପାଇଁ ସ୍ୱାଗତ କରିବା, ତାହା ଦ୍ୱାରା ଶ୍ରମିକଙ୍କର ପେଟ ବା ପୁରିବ ନାହିଁ। ତ ଆଜି ଭଳି ଦିନରେ ଦେଖିବେ, ଯେଉଁମାନେ ଆସିଛନ୍ତି ଏମାନେ ଅବହେଳିତ, ନିଷ୍ପେଷିତ। ଯେଉଁ ଶ୍ରମିକମାନେ ଆସିଛନ୍ତି, ସର୍ବନିମ୍ନ ମଜୁରୀ ନାହିଁ। ଆମେ ଯଦି ଦେଖିବା ସର୍ବନିମ୍ନ ମଜୁରୀ କ'ଣ, ଏମାନଙ୍କ ପ୍ରତି ସୁରକ୍ଷା ବି ନାହିଁ। ଆଜି ସେ ଟ୍ରେଡ୍